ଭାରତୀୟ ଜନତା ପାର୍ଟି କେନ୍ଦୁଝର ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 21ତମ ଜନ୍ମଦିବସ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। କେନ୍ଦୁଝର ସଦର ବିଧାୟକ ତଥା ବିଧାନସଭା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭିନ୍ନକ୍ଷମ ପିଲାଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା ଏବଂ କେନ୍ଦୁଝର ସହରସ୍ଥିତ ମାଇନିଂ ରୋଡରେ ଥିବା ରାମ ମନ୍ଦିରଠାରେ ମୋଦିଙ୍କ ଦୀର୍ଘ, ନିରାମୟ ଓ ଉଜ୍ଜଳ ଭବିଷ୍ୟତ କାମନା କରି ସାମୂହିକ ଦୀପଦାନ କରାଯାଇଥିଲା। ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା କିରଣବାଳା ନାୟକଙ୍କ ସହ ଅନେକ ବିଜେପି ନେତା ଓ କର୍ମୀ ଯୋଗଦାନ କରିଥିଲେ। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ report, Odisha news.
This is Odisha News.